ପୂର୍ବରୁ ଉତ୍ତରପ୍ରଦେଶର ଯୁବପିଢି ଗାଁ ଛାଡି ପଳାୟନ କରୁଥିଲେ। ବର୍ତ୍ତମାନ ଗାଁ ପାଖରେ ହିଁ କାମ ମିଳୁଛି। ଲକ୍ଷ୍ନୌରେ ରୋଜଗାର ମହାକୁମ୍ଭର ଉଦଘାଟନ ପରେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ଦେଶର ବହୁ ଚର୍ଚ୍ଚିତ ପାଖାପାଖି 50 କମ୍ପାନୀ ରାଜ୍ୟର ଯୁବକ ଯୁବତୀଙ୍କ ସେମାନଙ୍କର ଯୋଗ୍ୟତା ଅନୁସାରେ ନିଯୁକ୍ତି ପ୍ରଦାନ କରିବେ। ବିଶ୍ୱର ସର୍ବାଧିକ ଯୁବଶକ୍ତି ଭାରତରେ ରହିଛନ୍ତି ଆଉ ଭାରତରେ ସର୍ବାଧିକ ଯୁବଶକ୍ତି ଉତ୍ତରପ୍ରଦେଶରେ ହିଁ ରୁହନ୍ତି। ଆଉ ସେମାନଙ୍କୁ ସୁଯୋଗ ମିଳିଲେ ସେମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଉତ୍ତରପ୍ରଦେଶର ଯୁବପିଢ଼ିଙ୍କର ଆବଶ୍ୟକତା ପୁରା ବିଶ୍ୱରେ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଉତ୍ତରପ୍ରଦେଶରେ ଅସ୍ଥିରତା ଯୋଗୁଁ ଶିଳ୍ପ ସଂସ୍ଥାଗୁଡ଼ିକ ବନ୍ଦ ହୋଇଯାଉଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକର ସଂଖ୍ୟା 96 ଲକ୍ଷରେ ପହଞ୍ଚିଛି। କୋଭିଡ ପରେ ଉତ୍ତରପ୍ରଦେଶକୁ 40 ଲକ୍ଷ ଶ୍ରମିକ ଫେରିଛନ୍ତି। ଏବେ ସୁଦ୍ଧା ଉତ୍ତରପ୍ରଦେଶ ସରକାର 2.19 ଲକ୍ଷ ପୋଲିସ ନିଯୁକ୍ତି ଦେଇଥିବା ବେଳେ 1.56 ଲକ୍ଷ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ଏମିତି ଯଦି ସବୁ ବିଭାଗରେ ଏହି ସଂଖ୍ୟା ଦେଖିବା, ତେବେ ମୋଟ 8.5 ଲକ୍ଷ ନିଯୁକ୍ତି ମିଳିସାରିଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି।
कि कहीं भी कोई आउटसोर्सिंग कंपनी के माध्यम से किसी श्रमिक का शोषण न होने पाए, उसको उसका मानदेय, उसका वेतन जरूर मिले और आउटसोर्सिंग कंपनी के जितने भी अन्य खर्चे होते हैं, चार्जिंग होते हैं, वह गवर्नमेंट अपने स्तर पर उसको अलग से वहन करे, जिससे किसी भी श्रमिक का शोषण न होने पाए। हर श्रमिक सम्मान के साथ राष्ट्र निर्माण में अपनी भूमिका को मजबूती के साथ आगे बढ़ा सके। यह गवर्नमेंट की, सरकार की मंशा है और उसको हम आगे बढ़ाने के लिए प्रतिबद्ध हैं, क्योंकि जब श्रमिक खुशहाल होगा, जब अन्नदाता खुशहाल होगा, तो देश खुशहाल होगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।